ହ୍ୟାଲୋ, ଓଡ଼ିଆ ଲଙ୍ଗ୍ କ୍ୱେଶ୍ଚନ୍ରେ କେନ୍ତା କରି ଫୁଲ୍ ମାର୍କ ଆସ୍ବା? ଓଡ଼ିଆ ଲଙ୍ଗ୍ କ୍ୱେଶ୍ଚନ୍ ପୂର୍ବରୁ ଆମେ ଗୋଟେ ପାରାଗ୍ରାଫ ଲେଖ୍ମା, ଯେନ୍ଟାକି କିଏ ନାଇଁ ଲେଖିଥନ୍। ସେଟା ଏକ୍ଜାମିନର୍କେ ଇମ୍ପ୍ରେସ୍ କର୍ବା ଆଉ ଏକ୍ଜାମ୍ରେ ଫୁଲ୍ ଟୁ ଫୁଲ୍ ମାର୍କ ଆସ୍ବା ଲାଗି ବହୁତ ହେଲ୍ପ କର୍ବା। ଦେଖ ପିଲେ, ଏଠାରେ ମୁଁ ଗୋଟେ ପାରାଗ୍ରାଫ ଲେଖିଛେ। ଯିଏ ଆମ ଜୀବନକୁ ରସାନନ୍ଦ କରିଥାଏ, ତାକୁ ସାହିତ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ ଆମ ଜୀବନକୁ ସରସ ସୁନ୍ଦର କରିଥାଏ। ଏଥିରେ ସବୁକିଛି ସମ୍ଭବ ହୋଇଥାଏ, ଯେପରି ଅନ୍ଧ ଦେଖିପାରେ, ବଧିର ଶୁଣିପାରେ, ଛୋଟା ଦୌଡ଼ିପାରେ ଇତ୍ୟାଦି। ଆଉ ବି ବହୁତ କିଛି ଲେଖିହେବା। ଏଠି ଆଜି ଯିଏ ମାଲିକ ତ କାଲି ସେ ଫକୀର ହୋଇପାରେ। ସାହିତ୍ୟ ଦ୍ୱାରା ଆମ ମନ ସନ୍ତୁଷ୍ଟ ହୋଇଥାଏ। ସାହିତ୍ୟରେ ରହିଛି ଫୁଲମାଳ ସଦୃଶ ପ୍ରବନ୍ଧ, କବିତା, ଗଳ୍ପ, କ୍ଷୁଦ୍ର ଗଳ୍ପ ଇତ୍ୟାଦି। ଯେନ୍ଥି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିବା, ଏଥି ମଧ୍ୟରୁ ଯଦି ଗଳ୍ପରୁ ଆସିଥିବା ହେଲେ ଗଳ୍ପ ଅନ୍ୟତମ, ପ୍ରବନ୍ଧରୁ ଆସିଥିଲେ ପ୍ରବନ୍ଧ ଅନ୍ୟତମ, ଏନ୍ତା କରି ଲେଖ୍ମା। ତାପରେ ଏହାର ଆମ ସାହିତ୍ୟରେ ବିଶେଷ ଅବଦାନ ରହିଛି। ତାପରେ ଲେଖ୍ମା ଆମେ ଲେଖକ ପରିଚୟ। ଆଉ ଲେଖକ ପରିଚୟରେ ତାଙ୍କର ଦୁଇଟା ରଚନା ମିନିମମ୍ ରହିବାର ଦରକାର। ଆଉ ତାପରେ ଆମେ ଲେଖ୍ମା ମେନ୍ ଉତ୍ତର। ଏନ୍ତା ହିସାବରେ ଲେଖିଲେ ଆମେ ଓଡ଼ିଆ ଲଙ୍ଗ୍ କ୍ୱେଶ୍ଚନ୍ରେ ଫୁଲ୍ରୁ ଫୁଲ୍ ମାର୍କ ପାଇମା। ହେଥିର୍ଲାଗି ଯଦି ଏନ୍ତା କରି ଲେଖ୍ମା ନା ଫୁଲ୍ ମାର୍କ ପାଇମା।